ଶିକ୍ଷାବର୍ଷ 21-22ର ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଆମେ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଦୀର୍ଘ 10 ବର୍ଷର ରେକର୍ଡକୁ ଭାଙ୍ଗିଛି। 10 ବର୍ଷ ତଳେ 94.83 ରହିଥିବା ଫଳରେ ବର୍ତ୍ତମାନ ତାହାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଛନ୍ତି। ବିଦ୍ୟାଳୟ ଗୋଟେ ବ୍ଲକ ସ୍ତରର ଶ୍ରେଷ୍ଠ ବିଦ୍ୟାଳୟ ଭାବରେ ରହିଛନ୍ତି। ଏ ହେଉଛି ସେଇ ସ୍ଥାନ ଯେଉଁଠାରେ କି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ନିମଖଣ୍ଡିର ବିଦ୍ୟାଳୟ ରହିଛି। ଆମ ପାଖରେ ରହିଛନ୍ତି ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ ଯେ କିଭଳି ଭାବରେ ଆପଣ ପରିଶ୍ରମ କରିଲେ ଯିଏକି ଦୀର୍ଘ 10 ବର୍ଷର ରେକର୍ଡ ଭାଙ୍ଗିଛନ୍ତି?
ମୁଁ ଦୈନିକ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। କରୋନା ମହାମାରୀରେ ଯେଉଁ ଅନିୟମିତ ବିଶୃଙ୍ଖଳିତ ଶିକ୍ଷା ବ୍ୟବସ୍ଥା ଥିଲା, ତଥାପି ଆମ ଗୁରୁଜୀମାନଙ୍କ ଯେଉଁ ପରିଶ୍ରମ ରହିଛି, ଏହି ବିଦ୍ୟାଳୟର ସହଯୋଗ, ଆମ ବାପା ମାଆଙ୍କ ପ୍ରେରଣା ହେତୁ ଆଜି ସଫଳତା ଆଣିପାରିଛି।
କିନ୍ତୁ କ'ଣ ଯେତିକି ପରିଶ୍ରମ କରୁଥିଲ ସେତିକିରେ ସେ ଫଳ ପାଇଛ, ସନ୍ତୁଷ୍ଟ ଅଛ ନା ଆହୁରି ଅଧିକ ପାଇବା ପାଇଁ ଚେଷ୍ଟା କରୁଛ?
ନାଇଁ, ମୁଁ ସନ୍ତୁଷ୍ଟ ଅଛି। ମୋର ଲକ୍ଷ୍ୟ ଥିଲା 94%, କିନ୍ତୁ ଯେହେତୁ 97% ଅଛି, ମୁଁ ଓଡ଼ିଆଙ୍କ ଆରାଧ୍ୟ ଠାକୁର ଭଗବାନ ଶ୍ରୀ ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ କୃତଜ୍ଞତା ଜ୍ଞାପନ।
କ'ଣ କରିବା ପାଇଁ ଏମ୍ ଧରିଛ?
ମୁଁ ଭବିଷ୍ୟତରେ IAS ହେବା ପାଇଁ ଲକ୍ଷ୍ୟ ରଖିଛି, ତେଣୁ ଆର୍ଟ୍ସ ଷ୍ଟ୍ରିମ୍କୁ ବାଛିଛି। BA economics honours କରିବା ସହିତ ରେଭେନ୍ସା କଲେଜରେ ଛାତ୍ର ହେବାକୁ ମୁଁ ଇଚ୍ଛୁକ। କେମିତି ଲୋକସେବାରେ ବିତିଯାଉ, ସେଥିପାଇଁ ମୁଁ IASକୁ ବାଛିଛି। ମୁଁ ବି ଚାହେଁ କି ସମାଜରେ ପରିବର୍ତ୍ତନ ଆସୁ। ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ବର୍ଗରୁ ଆସିଅଛି, ତେଣୁ ଯେପରି ମଧ୍ୟବିତ୍ତ ଗରିବମାନଙ୍କ ଉତ୍ଥାନ ହେବ, ସେଥିଲାଗି ମୁଁ ଚେଷ୍ଟିତ ହେବି। ସରକାରୀ ସ୍ତରରେ ରହି କିପରି ସମାଜରେ ପରିବର୍ତ୍ତନ ଆଣିପାରିବି, ସେଥିପାଇଁ ମୁଁ ଏଇ IAS ବା ଅଭିଳାଷକୁ ବାଛିଛି।
ଗୁରୁଜୀ ଗୁରୁମାମାନେ ବହୁତ ପରିଶ୍ରମ କରୁଥିଲେ। ଆମର ବି ପିଲା ଭଲ ପଢ଼େ, ସେ ଶାନ୍ତି ଶୃଙ୍ଖଳା ରଖିବା ତାର ଅଭ୍ୟାସ। ପିଲାବେଳୁ 8-10 ଘଣ୍ଟା ପରିଶ୍ରମ କରୁଥିଲେ। ଆଉ ପିଲାମାନେ ଶୃଙ୍ଖଳିତ ହେଇ ପାଠ ପଢ଼ିଲେ ନିଶ୍ଚୟ ସଫଳତା ହାସଲ କରିବେ।
ସେ ସମସ୍ତ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦରେ ଆଉ ମୁଁ ବି ତାକୁ କୌଣସି ଅସୁବିଧାରେ ଇଏ କରୁନି। ଯେତେ ଯେଉଁଟା ଦରକାର ସାର୍, ମୁଁ ତାକୁ ସେ କ୍ଷେତ୍ରରେ ମୁଁ ଆଟେଣ୍ଡ ହେଇଛି ସାର୍। ଆଉ ସେଇଠୁ ମୁଁ ପୁରା ଖୁସି ସାର୍, ଆଉ କ'ଣ ସାର୍।
ଆମ ପାଖରେ ରହିଛନ୍ତି ଯେ ଦ୍ୱିତୀୟ ସ୍ଥାନ ଅଧିକାର ରଖିଛନ୍ତି ବ୍ଲକ ରହିବା ସରସ୍ବତୀ ଶିଶୁ ମନ୍ଦିରରେ, ସେ ମଧ୍ୟ ସେଇ 10 ବର୍ଷର ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ସିଧାସଳଖ ଆଲୋଚନା କରିପାରିବା। କ'ଣ ତମର ଯେତିକି ପରିଶ୍ରମ କରିଥିଲ ସେତିକିରେ ତୁମେ ଫଳ ସନ୍ତୁଷ୍ଟ ରହିଲ ନା ତୁମେ ଯେତିକି ଆଶା କରିଥିଲ ତାଠାରୁ କମ୍ ଆସିଛି?
ନିଶ୍ଚିତ ରୂପେ ମୁଁ ଯାହା ଆଶା କରିଥିଲି, ମୋର ସେଇ ହିସାବରେ ମାର୍କ ଆସିଛି ଏବଂ ମୋ ମାର୍କ ନେଇ ମଧ୍ୟ ମୁଁ ସନ୍ତୁଷ୍ଟ ହୋଇଅଛି, ଉପଯୁକ୍ତ ମାର୍କ।
କରିଥିଲ?
ମୁଁ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଯେତେ ସମୟ ପରିଶ୍ରମ କରୁଥିଲି, ମନ ଦେଇ ପରିଶ୍ରମ କରୁଥିଲି। ଓଡ଼ିଆ ଓ ସଂସ୍କୃତରେ ମୋର ସମ୍ପୂର୍ଣ୍ଣ 100 ମାର୍କ ଆସି ରହିଛି ଏବଂ ଅନ୍ୟ ସବଜେକ୍ଟ ମଧ୍ୟ ଭଲ ହେଇଛି। ଗଣିତରେ ମୁଁ କେବଳ 90 ଆସିଛି, ଯାହା ଟିକେ କମ୍ ରହିଛି ଏବଂ ଇଂରାଜୀରେ ମୋର 94 ମାର୍କ, ବିଜ୍ଞାନରେ 95 ଏବଂ ଇତିହାସ ଭୂଗୋଳରେ 99 ମାର୍କ ରହିଛି।
ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ମୁଁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ପ୍ରେରଣା ଯୋଗୁଁ ଆଜି ସଫଳତା ପାଇପାରିଛି।
ବିଦ୍ୟାଳୟର ସମ୍ପାଦକ ହିସାବରେ ଖୁସି ଏବଂ ଜଣେ ଅଭିଭାବକ ହିସାବରେ ମଧ୍ୟ ଖୁସି। ଏହା କେବଳ ସମ୍ଭବ ହେଇଛି ଗୁରୁଜୀ ଗୁରୁମାଙ୍କର ପରିଶ୍ରମ ଆଉ ତାର ନିଜର ବି ପରିଶ୍ରମ, ଆଉ ବିଶେଷତଃ ତାର ମାମା, ସେ ତାକୁ ବେଶୀ ଗାଇଡ଼ କରେ ମୋ ଅପେକ୍ଷା। ମୋତେ ସମୟ ହୁଏନି, କିନ୍ତୁ ସିଏ ତାର ଗାଇଡ଼ କରେ। ସମସ୍ତଙ୍କର ଉଦ୍ୟମରେ ସିଏ ଆଜି ସଫଳତା ପାଇଛି। ସେଥିପାଇଁ କାରଣ ମୁଁ ଜଣେ ଆୟୁର୍ବେଦିକ ଡାକ୍ତର, ଆଉ ସିଏ ଯଦି ଏଇ ଷ୍ଟ୍ରିମ୍, ଗୋଟିଏ ଷ୍ଟ୍ରିମ୍ ସେବା, ଲକ୍ଷ୍ୟ ହେଲା ମାନବ ସେବା। କେବଳ ମାନବ ସେବା କରିବା ଖାଲି କହିଦେଲେ ହେବନି, ତା କର୍ମରେ ପରିଣତ କରିବାକୁ ପଡ଼ିବ। ତେଣୁ ମୁଁ ଆଶା ରଖିଛି ଯେ ମୋ ପୁଅ ଯଦି ଡାକ୍ତର ହେବ, ସେ ପ୍ରକୃତରେ ମାନବ ସେବା କରିବ।
ତ ତଥାପି ଯେଉଁ ଦୀର୍ଘ ଦିନର ଯେଉଁ ରେକର୍ଡ଼ ସେମାନେ ଭାଙ୍ଗିଛନ୍ତି, ସେଥିପାଇଁ ହେଲିକିରି ଆମେ ସମସ୍ତେ ବହୁତ ବହୁତ ଖୁସି ଅଛୁ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଏମାନଙ୍କର ଭବିଷ୍ୟତ କେମିତି ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଏମାନେ ଯେଉଁଠିକି ଯାଆନ୍ତୁ, ଆମର ବିଦ୍ୟାଳୟକୁ, ନିମଖଣ୍ଡି ଶିଶୁ ମନ୍ଦିରକୁ କେବେ ମଧ୍ୟ ନ ଭୁଲନ୍ତୁ।
ଆମେ ପ୍ରକୃତରେ କେହି କାହାକୁ ଶିକ୍ଷା ଦେଉନାହୁଁ, ଶିଶୁ ନିଜେ ଶିଖୁଛି। ଶିଶୁ ତାର ଯେଉଁ ବର୍ନ କ୍ୱାଲିଟି ଅଛି, ଭଗବାନ ଯେଉଁ ବରଦାନ କରିଛନ୍ତି, ସେ ବରଦାନ ଫଳରେ ଆମେ ସମସ୍ତେ ସେଇ ରାସ୍ତାରେ ବ୍ରତୀ ହେଇଯାଉଛୁ। ଫଳରେ ଶିଶୁଟି ଆଜି, ଶିଶୁ ଦୁଇ ଜଣ ଆଜି ରେକର୍ଡ଼ ଭାଙ୍ଗିଛନ୍ତି ବିଦ୍ୟାଳୟର। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଶିଶୁମାନେ ଆମର ସବୁଠାରୁ ଉଚ୍ଚ ସ୍ଥାନରେ ଅଛନ୍ତି ବ୍ଲକରେ।
ଦେଖନ୍ତୁ, ସେ ମଧ୍ୟ କହିଛନ୍ତି ଯାହାକି ସେମାନଙ୍କର ଗାଇଡ଼ଲାଇନ୍ ମଧ୍ୟ ରହିଥିଲା। ଗାଇଡ଼ଲାଇନ୍ ଅନୁସାରେ ସରକାରଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ତାର ସମୟ ପରିବର୍ତ୍ତନ ଥିଲା। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ସିଲାବସ୍ର ପାଠପଢ଼ା ମଧ୍ୟ ସମ୍ପୂର୍ଣ୍ଣ ରୂପେ କମି କମି ଆସୁଥିଲା। ଇଏ ହେଉଛି ସେଇ ସ୍ଥାନ ଯେଉଁଠାରେ କି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଦୀର୍ଘ 28 ବର୍ଷ ଧରି ମୁଣ୍ଡ ଟେକି ଛିଡ଼ା ହୋଇଛି। ଆଉ ଅନେକ ଛାତ୍ରଛାତ୍ରୀ ମଧ୍ୟ ଏଠାରେ କିଏ ଡକ୍ଟର ତ କିଏ ଇଞ୍ଜିନିୟର, କିଏ ଆର୍ମି, ଏଭଳି ଭାବରେ ବଡ଼ ବଡ଼ ପଦବୀରେ ମଧ୍ୟ ସେମାନେ ଆଜି ପାଇଛନ୍ତି ଏବଂ ନିମଖଣ୍ଡି ଶିଶୁ ମନ୍ଦିରର ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।